ଦେଶର ସବୁଠାରୁ ବଡ଼ ମୁଦ୍ଦା ହେଉଛି ମହଙ୍ଗାଇ ଏବଂ ବେରୋଜଗାରୀ। ଗରିବ ପାଇଁ ମହଙ୍ଗାଇ ହେଉଛି ସବୁଠୁ ବଡ଼ ସମସ୍ୟା, ସାଧାରଣ ବର୍ଗ, ମଧ୍ୟବିତ୍ତ ବର୍ଗ ପାଇଁ, ଏବଂ ବେରୋଜଗାରୀ ସାରା ଦେଶକୁ, ସାରା ରାଜ୍ୟକୁ, ବିଶେଷ ଭାବରେ ଓଡ଼ିଶା ରାଜ୍ୟକୁ ଏଭଳି ଭାବରେ ଗ୍ରାସିଛି। ବର୍ତ୍ତମାନ ଓଡ଼ିଶା ରାଜ୍ୟର ଶିକ୍ଷିତ ବେକାର ଯୁବକମାନେ ବେରୋଜଗାରୀ ହୋଇ ବିଭିନ୍ନ ପରିସ୍ଥିତି, ବିଭିନ୍ନ ଘଟଣା ଯାହା ସବୁ ଘଟିଯାଉଛି, ସେର ଏକମାତ୍ର କାରଣ ଯଦି କୁହାଯାଏ ତାହା ହେଉଛି ବେରୋଜଗାରୀ। ତେଣୁ ଓଡ଼ିଶା ରାଜ୍ୟ ଏବଂ ଭାରତବର୍ଷ ପାଇଁ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଏବଂ ଯୁବମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଭାଇ ଭଉଣୀଙ୍କ କଥା ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କଥା କହିଛନ୍ତି, ସେ ବୋଧେ ଭୟଭୀତ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ଭୟଭୀତ ହେଉଛନ୍ତି। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଏଭଳି ଭାବରେ ସାରା ଭାରତବର୍ଷରେ ଯୁବକମାନଙ୍କୁ ଛୁଇଁ ଯାଇଛି। ଗରିବ ଖଟିକିଆ ମେହନତକାରୀ ଲୋକ ଯେଉଁ କହିଲେ ସେ ମହଙ୍ଗାଇ କଥା, ଏଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଲଢ଼େଇ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ସାଧାରଣ ଲୋକଙ୍କ ପାଖରେ ଏଭଳି ଭାବରେ ପହଞ୍ଚି ଯାଇଛି, ଯାହାଫଳରେ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଆଦୃତି ରାହୁଲ ଗାନ୍ଧୀଙ୍କ ପ୍ରତି, କଂଗ୍ରେସ ପ୍ରତି ଏବଂ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ରହିଯାଇଛି। ସେ ତାକୁ ଭୟଭୀତ ହେଇକି ତାଙ୍କ ଦଳର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଏକଥାକୁ ବୟାନ ଦେଇଛନ୍ତି। ମୁଁ ତା ସହିତ ମୁଁ କହିବା ପାଇଁ ଚାହେଁ ଯେ ଆହୁରି ଭୟ ବଢ଼ିଯାଇଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ଶ୍ରୀଯୁକ୍ତ ଅମିତ ଶାହଙ୍କର ଏବଂ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କର ଭୟ ବଢ଼ିଯାଇଛି, ଭାରତୀୟ ଜନତା ପାର୍ଟିର ଭୟ ବଢ଼ିଯାଇଛି ଯେ ଯେଉଁଭଳି ଭାବରେ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ଯେଉଁମାନେ ସମୀକ୍ଷକ ଯେଉଁଭଳି ଭାବରେ କହୁଛନ୍ତି, ଭାରତବର୍ଷରେ ଯେଉଁ ଦୁଇଟି, ଗୋଟିଏ ହରିୟାଣା ଏବଂ ଗୋଟିଏ ଜାମ୍ମୁ କାଶ୍ମୀର, ଇଏ ନିର୍ବାଚନରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ନିଶ୍ଚିତ ଭାବରେ ବିଜୟ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମାସକ ପରେ ଯେଉଁ ନିର୍ବାଚନ ହେବ ମହାରାଷ୍ଟ୍ରରେ, ଦିଲ୍ଲୀରେ ଏବଂ ଝାଡ଼ଖଣ୍ଡରେ, ସେଥିରେ ମଧ୍ୟ ଇଣ୍ଡିଆ ମେଣ୍ଟ କଂଗ୍ରେସର ବିଜୟ ହେବ। ୟା ପରବର୍ତ୍ତୀ ଅବସ୍ଥାରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, କଂଗ୍ରେସ ହେଉଛି 139 ବର୍ଷର ଦଳ ଏବଂ ଭାରତୀୟ ଜନତା ପାର୍ଟି ହେଉଛି 44 ବର୍ଷର ଦଳ। 44 ବର୍ଷର ଦଳ ହେଲା ପରେ ଇଏ ଭାରତବର୍ଷର ସ୍ୱାଧୀନତା ଆଣିଥିଲା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦଳ ତିଆରି ହେଲା ପରେ ଜଣେ ସାଂସଦ ଅଟଳ ବିହାରୀ ବାଜପେୟୀ ପାର୍ଲାମେଣ୍ଟ ଭିତରକୁ କେବଳ ଆସିଥିଲେ। ତେଣୁ ଭାରତୀୟ ଜନତା ପାର୍ଟି କେବେ କଂଗ୍ରେସ ଦଳ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କଲେ ଏକ ହାସ୍ୟାସ୍ପଦ କଥା। ସିଏ ଯେଉଁ ସଭ୍ୟ ସଂଗ୍ରହ ବିଷୟରେ ଯେଉଁ କଥା ଆଜି ବୟାନ ଦେଇଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ସଭ୍ୟ ସଂଗ୍ରହ ବ୍ୟବସ୍ଥା ଏଇଟା କାହାର ମନୋପୋଲି ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ମନୋପୋଲି ନୁହେଁ କି କଂଗ୍ରେସ ଦଳର ମନୋପୋଲି ନୁହେଁ। ଏଥିପାଇଁ ନିର୍ବାଚନ କମିଶନ ନିଷ୍ପତ୍ତି କରିଛନ୍ତି ଯେ ତୃଣମୂଳ ସ୍ତରରୁ ସଭ୍ୟ ସଂଗ୍ରହ ହେବ। ତାଙ୍କ ଦଳରେ ହେଉଛି, ଆମ ଦଳରେ ହେଉଛି ଏବଂ ବିଜୁ ଜନତା ଦଳରେ ବି ହେଉଛି। ଏବଂ ସେ ସଭ୍ୟ ସଂଗ୍ରହରେ ଆମେ ସ୍ତର ବିଶେଷରେ, ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏବଂ ସର୍ବୋପରି ଦେଶରେ ନିର୍ବାଚନ ହେବ, ତାକୁ ନିର୍ବାଚନ କମିଶନ ଆପ୍ରୁଭ୍ କରିବ। ତ ହେବନି, କଂଗ୍ରେସଠୁ ସେମାନେ ଶିଖିଛନ୍ତି ସଭ୍ୟ ସଂଗ୍ରହ କେମିତି କରାଯାଏ, ସଭ୍ୟ ସଂଗ୍ରହ କିଭଳି ଭାବରେ ହୁଏ, କଂଗ୍ରେସଠୁ ଶିଖିଛନ୍ତି। 139 ବର୍ଷର ଦଳଠୁ 44 ବର୍ଷର ଦଳ, ତାକୁ ଯେତେବେଳେ ତାଙ୍କର କେହି କିଛି ନଥିଲେ, ସେମାନେ ଏଠୁ ସବୁ ଶିକ୍ଷା ଅର୍ଜନ କରି କାମ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଛାତିରେ ହାତ ଦେଇ କହିପାରିବନି।